ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆଜି ଷ୍ଟାର୍ଟ କରିବା ଆମେ ଏଇଖିଣା ଦେଖିବା ଫିଜିକାଲ ଜୋଗ୍ରାଫି ଅଫ୍ ଇଣ୍ଡିଆ। ଆଜି ଦେଖିବା ବେସିକ୍ ଜିନିଷ ଜାଣିବା, ଯେଉଁଗୁଡ଼ାକି ନିହାତି ଜାଣିବା ଦରକାର ଆଉ ଏକ୍ଜାମ୍ ଓରିଏଣ୍ଟେଡ଼ ବି। କିନ୍ତୁ ଆମକୁ ଏଇଟା ବେସିକ୍ ନର୍ମାଲି ସମସ୍ତଙ୍କୁ ଜାଣିବାର ଅଛି ଇଣ୍ଡିଆର physical geography of India. First ଯଦି ଏଇଟା ଆମେ ଦେଖିଲେ, ଏଇଟା ହେଉଛି ନର୍ମାଲି କ'ଣ ଇଣ୍ଡିଆ ମ୍ୟାପ୍। ଇଣ୍ଡିଆ ମ୍ୟାପ୍ ଦେଖିଲେ, ଇଣ୍ଡିଆର ମ୍ୟାପ୍ର ଆମେ ବେସିକ୍ ଜିନିଷ ଯଦି ଜାଣିବା, ଫାର୍ଷ୍ଟ ଜାଣିବା ଇଷ୍ଟର୍ଣ୍ଣ ପଏଣ୍ଟ। ସବୁର ପଏଣ୍ଟ ଗୁଡ଼ା କେଉଁଟା? ଇଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ହେଉଛି ଆମର କେଉଁଟା? ଅରୁଣାଚଳ ପ୍ରଦେଶର କବିଥୁ ଇଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ। ଯଦି ଇଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ହେଲା ଅରୁଣାଚଳ ପ୍ରଦେଶ କବିଥୁ, ତାପରେ ହେଲା କ'ଣ? ୱେଷ୍ଟର୍ଣ୍ଣ ମୋଷ୍ଟ ପଏଣ୍ଟ ହେଲା ଗୋହରମତି, ଗୁଜୁରାଟ। ଇଷ୍ଟର୍ଣ୍ଣ ମୋଷ୍ଟ ସୂର୍ଯ୍ୟ କିରଣ ଯେତେବେଳେ ଫାଷ୍ଟ ଆସିବ କେଉଁଠି ପଡ଼ିବ? କବିଥୁରେ। ଯଦି ସୂର୍ଯ୍ୟ ଅସ୍ତ ହେବେ କେଉଁଠୁ? ଗୋହରମତି। ଏଇଟା ହେଉଛି ବେସିକ୍ ଜିନିଷ, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ଯଦି ଆମେ ଇଷ୍ଟ ପଏଣ୍ଟ ଦେଖିଲେ, ୱେଷ୍ଟର୍ଣ୍ଣ ଦେଖିଲେ, ନର୍ଥ ରହୁଛି ଇନ୍ଦିରା କୋଲ୍ ଟୁ ଇନ୍ଦିରା ପଏଣ୍ଟ। ଯଦି ଆମେ ଲ୍ୟାଣ୍ଡ ବାଉଣ୍ଡ୍ରି ଦେଖିବା, ଆମର ସାଉଦର୍ନ ମୋଷ୍ଟ ପଏଣ୍ଟ ହେବ କେଉଁଟା? କନ୍ୟାକୁମାରୀ, କେପ୍ କମୋରିନ୍। ଆମେ ଯଦି ବେସିକଲି ଆମେ ଦେଖୁଛନ୍ତି କେଉଁଟାକୁ, ଇଣ୍ଡିଆଟାକୁ ଦେଖିଲେ ଆମେ ଚାରିଟା ପଏଣ୍ଟ ଜାଣିଲେ। ପଏଣ୍ଟ ଜାଣିଲେ ଆମେ ଆଉ ଗୋଟେ ଜିନିଷ, ଆମ ନର୍ମାଲି କେଇଟା ଷ୍ଟେଟ୍ ଅଛି, କେଇଟା ୟୁନିୟନ୍ ଟେରିଟୋରି ଅଛି। ଟୋଟାଲି ଆମର କେଇଟା ଷ୍ଟେଟ୍? 28ଟା ଷ୍ଟେଟ୍, 8ଟା ୟୁନିୟନ୍ ଟେରିଟୋରି। 8ଟା ୟୁନିୟନ୍ ଟେରିଟୋରି। ଆମେ ଯଦି ଦେଖିଲେ 28ଟା ଷ୍ଟେଟ୍ରୁ ସବୁଠୁ ବଡ଼ ଷ୍ଟେଟ୍ ହେଉଛି କେଉଁଟା? ସବୁଠୁ ବଡ଼ ଷ୍ଟେଟ୍ ହେଲା ଆମର ଗୁଜୁରାଟ, ରାଜସ୍ଥାନ ଏରିଆ ୱାଇଜ୍। ଆଉ ଯଦି ଆମେ ସବୁଠୁ ସ୍ମଲେଷ୍ଟ ଷ୍ଟେଟ୍ ଦେଖିବା, ସେଇଟା ହେଉଛି ଗୋଆ। ତାପରେ ଆମେ ବେସିକ୍ ଜିନିଷ ଜାଣିଲେ, ଯେତେବେଳେ ଏଇ ଜିନିଷଟା ଜାଣିଲେ, ତାପରେ ଆମେ ଜାଣିବା ଗୋଟେ ଟ୍ରପିକ୍ ଅଫ୍ କ୍ୟାନ୍ସର ଥାଏ। ଟ୍ରପିକ୍ ଅଫ୍ କ୍ୟାନ୍ସର ଯେଉଁ ପାସେସ୍ କରିଛି, କେଇଟା ଷ୍ଟେଟ୍ ଦେଇ ପାସ୍ କରିଛି? ଆମେ ଟ୍ରପିକ୍ ଅଫ୍ କ୍ୟାନ୍ସର ସବୁବେଳେ ମନେ ରଖିବା, 8ଟା ଷ୍ଟେଟ୍ ଦେଇ ପାସ୍ କରିଛି। ଗୋଟେ ହେଉଛି ଗୁଜୁରାଟ, ରାଜସ୍ଥାନ, MP, Chhattisgarh, Jharkhand, West Bengal, Tripura, Mizoram. Basically ଆମେ ଯଦି ଦେଖିବା ରାଜସ୍ଥାନର ବହୁତ ଜାଗାରେ କୋଶ୍ଚିନ୍ ଆସେ, ରାଞ୍ଚି କ୍ୟାପିଟାଲ, ସେଇଟା ବି କ'ଣ ପଚାରିବ, ରାଞ୍ଚି ଟ୍ରପିକ୍ ଅଫ୍ କ୍ୟାନ୍ସର ଦେଇ ପାସ୍ କରିଛି କି ନାହିଁ? ହଁ, ଟ୍ରପିକ୍ ଅଫ୍ କ୍ୟାନ୍ସର ଦେଇ ପାସ୍ କରିଛି ଝାଡ଼ଖଣ୍ଡର ରାଞ୍ଚି। ଆମେ ଯେତେବେଳେ ଦେଖିବା, ଏଟା ଦେଖିଲେ ବେସିକ୍ ଜିନିଷ ଜାଣିଲେ, ସାଇଡ୍ ବେସିକ୍ ଜିନିଷ ଜାଣିଲେ। ତାପରେ ଦେଖିବା ଇଣ୍ଡିଆ କାହା ସହିତ ବାଉଣ୍ଡ୍ରି ସେୟାର କରିଛି। ଯଦି ସ୍ପେଶିଆଲି ଆମେ ଦେଖିବା, ସବୁଠୁ ଲଙ୍ଗେଷ୍ଟ ବାଉଣ୍ଡ୍ରି ସେୟାର କରିଛି କାହା ସହିତ? ବାଂଲାଦେଶ ସହିତ, ତାପରେ ଚାଇନା, ତାପରେ ପାକିସ୍ତାନ, ନେପାଳ, ମିଆଁମାର, ଭୁଟାନ, ଆଫଗାନିସ୍ତାନ। ଯଦି ବେସିକ୍ ଜିନିଷ ଆମେ ଜାଣିଲେ, ଗୋଟେ କଥା, ଗୋଟେ ଜିନିଷ ଥିଲା ବାଂଲାଦେଶ। ବାଂଲାଦେଶ ସହିତ ଯେଉଁ ବର୍ଡ଼ର ଲାଇନ୍ ସେୟାର କରୁଛି, ତାର ସବୁଠୁ ନାଁ ଅଛି କ'ଣ? ବାଂଲାଦେଶ ସହିତ ଯେଉଁ ବର୍ଡ଼ର ଲାଇନ୍ ସେୟାର କରୁଛି, ତା ନାଁ ହେଉଛି ରେଡ୍ କ୍ଲିଫ୍। କ'ଣ ପାଇଁ ବାଂଲାଦେଶର ନାଁ ରେଡ୍ କ୍ଲିଫ୍? ପାକିସ୍ତାନ ସହିତ ବି ଯେଉଁ ବର୍ଡ଼ର ଲାଇନ୍ ସେୟାର କରୁଛି, ତା ନାଁ ହେଉଛି ରେଡ୍ କ୍ଲିଫ୍। କ'ଣ ପାଇଁ ନା ବାଂଲାଦେଶକୁ ଆଗରୁ କହୁଥିଲେ ଇଷ୍ଟ ପାକିସ୍ତାନ, ସେଥିପାଇଁ ବାଂଲାଦେଶ ସହିତ ଯେଉଁ ବର୍ଡ଼ର ସେୟାର କରୁଛି ଇଣ୍ଡିଆ, ବାଂଲାଦେଶ ବର୍ଡ଼ରକୁ ଆମେ କ'ଣ କହିଲେ? Red cliff. India China ବର୍ଡ଼ରକୁ କହିଲେ ମ୍ୟାକମୋହନ, ଇଣ୍ଡିଆ ପାକିସ୍ତାନ ବର୍ଡ଼ରକୁ କହିଲେ ରେଡ୍ କ୍ଲିଫ୍, ଆଉ ଇଣ୍ଡିଆ ଆଫଗାନିସ୍ତାନର ଯେଉଁ ବର୍ଡ଼ର ସେୟାର କଲା, ତା ନାଁ ହେଲା ଡୁରାଣ୍ଡ ଲାଇନ୍। ଏତିକି ମନେ ରଖିବ, ପରୀକ୍ଷା ଓରିଏଣ୍ଟେଡ୍ ନିହାତି ପଡ଼ିବ। ଆଉ ଗୋଟେ କଥା ମନେ ରଖିବ, ଇଣ୍ଡିଆ ତଳକୁ ଏଇଠି ଗୋଟେ ଥାଏ ପାକ୍ ଷ୍ଟ୍ରେଟ୍। ପାକ୍ ଷ୍ଟ୍ରେଟ୍ ଇଣ୍ଡିଆ ଶ୍ରୀଲଙ୍କାକୁ ଯେଉଁ ଷ୍ଟ୍ରେଟ୍ ସେପାରେଟ୍ କରିଛି, ସେଟାକୁ କହିବା ପାକ୍ ଷ୍ଟ୍ରେଟ୍। ପାକ୍ ଷ୍ଟ୍ରେଟ୍ କ'ଣ? ଦୁଇଟା ଲ୍ୟାଣ୍ଡ ବାଉଣ୍ଡ୍ରିକି ଅଲଗା କରିବ, ଦୁଇଟା ୱାଟର ବଡ଼ିକି ଜଏଣ୍ଟ କରାଇବ, ସେଟାକୁ ଆମେ କହିବା ଷ୍ଟ୍ରେଟ୍। ଷ୍ଟ୍ରେଟ୍ ଯଦି କହିଲା, ଇଣ୍ଡିଆ ଆଉ ଶ୍ରୀଲଙ୍କାକୁ ଯେଉଁଟା କରିଛି, ସେଇଟା ସେପାରେଟ୍ କରିଛି, ସେଇଟାକୁ କହିବା ପାକ୍ ଷ୍ଟ୍ରେଟ୍। ଏଇଟା ଲ୍ୟାଣ୍ଡ ବାଉଣ୍ଡ୍ରି ଗଲା। ଏଇଠି ଆମର ଗୋଟେ ରହିଲା କୋକା ଆଇଲ୍ୟାଣ୍ଡ। କୋକା ଆଇଲ୍ୟାଣ୍ଡ ଯେଉଁଟା ମିଆଁମାର ତଳକୁ କୋକା ଆଇଲ୍ୟାଣ୍ଡ। କୋକା ଆଇଲ୍ୟାଣ୍ଡ ଆଉ କ'ଣ ଆମର ଆଣ୍ଡାମାନ ଭିତରେ ଗୋଟେ ଷ୍ଟ୍ରେଟ୍ ଅଛି, ସେଟାକୁ କହିବା କୋକା ଷ୍ଟ୍ରେଟ୍। କୋକା ଷ୍ଟ୍ରେଟ୍ ଅଛି ଯେଉଁଟା ଏଇ ଜାଗାରେ ଅଛି କୋକା ଷ୍ଟ୍ରେଟ୍। ଆଉ ଗୋଟେ କହିବା ଆଣ୍ଡାମାନ ନିକୋବର ଭିତରେ ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେଟା ହେଉଛି 10 ଡିଗ୍ରୀ ଚ୍ୟାନେଲ୍ ସେପାରେସନ୍ କାହାକୁ କରିଛି? 10 ଡିଗ୍ରୀ ଚ୍ୟାନେଲ୍ ସେପାରେସନ୍ କରିଛି ଆଣ୍ଡାମାନ ନିକୋବର। ତାପରେ କ'ଣ ନିକୋବର ପରେ ରହିଲା ଆମର ଏଇଠି ରହିଲା ସବୁଠୁ ଆମର କେଉଁଟା ସାଉଦର୍ନ ମୋଷ୍ଟ ପଏଣ୍ଟ, ସେଟା ହେଉଛି ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟକୁ ଆମେ ଅଲସୋ କ'ଣ କହିପାରିବା? ଇନ୍ଦିରା ପଏଣ୍ଟ। ଇନ୍ଦିରା ପଏଣ୍ଟ ତଳେ ଆମର ରହିଲା ସୁମାତ୍ରା, ତାପରେ ଇଣ୍ଡୋନେସିଆ ଆଇଲ୍ୟାଣ୍ଡ। ଏତିକି ଆମର ରହିଲା। ଏଇଠି ରହିଲା କୋଉଟା? 10 degree channel. 10 degree channel କାହାକୁ କାହାକୁ ସେପାରେଟ୍ କଲା? ଆଣ୍ଡାମାନ ନିକୋବର। ତାପରେ ଆମର ଏପଟକୁ ଯେଗୁରୁ ପଳେଇଲା ପରେ ଆମେ ଏପଟକୁ ଆସିବା। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ, 9 degree channel, 8 degree channel. ଏପଟେ ରହିଲା ଗୋଟେ ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପ ପରେ ରହିଲା ମିନିକୟ, ତାପରେ ରହିଲା ମାଲଦ୍ୱୀପ। ଲାକ୍ଷାଦ୍ୱୀପ ଆଉ ମିନିକୟକୁ ସେପାରେସନ୍ କରୁଛି ଯେଉଁ ଚ୍ୟାନେଲ୍, ତା ନାଁ ହେଉଛି କ'ଣ? 9 degree channel. ଆଉ ମିନିକୟ ମାଲଦ୍ୱୀପକୁ ଯେଉଁଟା ସେପାରେଟ୍ କରିଛି, ସେଇଟାକୁ ଆମେ କହିବା 8 ଡିଗ୍ରୀ ଚ୍ୟାନେଲ୍। ଏଇଟା ମନେ ରଖିବ, 10 ଡିଗ୍ରୀ ଚ୍ୟାନେଲ୍ କାହାକୁ ସେପାରେଟ୍ କରିଛି? ଆଣ୍ଡାମାନ ନିକୋବର। 9 ଡିଗ୍ରୀ ଚ୍ୟାନେଲ୍ କରିଛି କାହାକୁ? ଲକ୍ଷାଦ୍ୱୀପ ମିନିକୟ। ମିନିକୟ ମାଲଦ୍ୱୀପକୁ କରିଛି 8 ଡିଗ୍ରୀ ଚ୍ୟାନେଲ୍। ଏଇଟା ହେଉଛି ବେସିକ୍ ଫିଚର। ଆମେ ୟା ପରେ ଜୋଗ୍ରାଫିର କ୍ଲାସେସ୍ ନେବା, ଯେଉଁଟାକି ଜୋଗ୍ରାଫିର ଟୋଟାଲି ବହୁତ ଭଲସେ କ୍ଲାସେସ୍ ନେବା, A to Z ସାରିବା। ବଟ୍ ଆଜି ଗୋଟେ ସର୍ଟ ଭିଡ଼ିଓ କରିବାର ରିଜନ୍ ଆମର ଏଇଟା ଥିଲା କି ନାଇଁ।
ପିଲାମାନେ ଆକ୍ଚୁଆଲି ବେସିକ୍ରୁ ଜାଣିବାକୁ ପଡ଼ିବ। ତାପରେ ଆମେ କ୍ଲାସେସ୍ ଦେଉଛୁ। ଆମ କ୍ଲାସେସ୍କୁ ଶିକ୍ଷା ସ୍ୱାଧ୍ୟାୟ ଏକାଡେମୀ କ୍ଲାସେସ୍କୁ ଦେଖନ୍ତୁ ଆଉ ନଲେଜ୍ ଗେନ୍ କରନ୍ତୁ, ପ୍ରିପାରେସନ୍କୁ ବୁଷ୍ଟ କରନ୍ତୁ। ଏତିକି କହିବେ। ଜୟ ଜଗନ୍ନାଥ।